ରାଜ୍ୟ_ରାଜନୀତିରେ ଏବେ ଲୁଙ୍ଗି_ତଡ଼କା। ଯେବେଠାରୁ ସୋସିଆଲ ମିଡିଆରେ ଏହି ବେଶଭୂଷାରେ ନବୀନଙ୍କ କ୍ୟାମ୍ପେନ୍ ଭିଡିଓ ବାର୍ତ୍ତା ଭାଇରାଲ ହେଲାଣି, ସେବେଠୁ ଲୁଙ୍ଗିକୁ ନେଇ ଚର୍ଚ୍ଚା, ଆଲୋଚନା, ସମାଲୋଚନା। ସୋମବାର ସନ୍ଧ୍ୟାରେ ପ୍ରଥମେ ବିଜେଡି ନେତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏହି ଭିଡିଓ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ଗତକାଲି ଝାରସୁଗୁଡ଼ା ଜିଲ୍ଲା ଲଇକେରାଠାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁଣନ୍ତୁ କ'ଣ କହିଥିଲେ ଧର୍ମେନ୍ଦ୍ର।
ଗୋଟେ ଲୁଙ୍ଗି ପିନ୍ଧିକି ଆଜ୍ଞା ଆମ ନବୀନ ବାବୁ ବୁଢା ଲୋକ, ତାଙ୍କୁ ଗୋଟେ ଗୁମାସ୍ତା ଅଛି, କେତେ କେତେ ଯେ କାଣା କାଣା କରଉଛି କହି ନାଇଁ ହୁଏ। ବୁଢା ଲୋକ ହେଲେ ଟିକେ କୁର୍ତ୍ତା ପାଇଜାମା ପିନ୍ଧେଇକି ଆଣିଥାନ୍ତେ। ଏ ବସନ୍ତ ବାବୁ, ତୁମେ ଦେଖିଲ କି ନାଇଁ ସାମ୍ବାଦିକ ବନ୍ଧୁମାନେ, ଏନ୍ତା ହବା କଥା।
ଧର୍ମେନ୍ଦ୍ରଙ୍କ କଟାକ୍ଷ ପରେ ଏ ଚିତ୍ର ଗତକାଲି ସନ୍ଧ୍ୟାରେ ବିଜେଡିର ସାମ୍ବାଦିକ ସମ୍ମିଳନୀର। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଅବସରରେ ବିଜେଡିର ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ଲୁଙ୍ଗି ପିନ୍ଧି ମଞ୍ଚ ଉପରକୁ ଆସି କାଉଣ୍ଟର କରିଥିଲେ। ତା ସହ ମିଡିଆ ସାମ୍ନାରେ ଫଟୋ ପୋଜ୍ ଦେଇଥିଲେ। ଡ୍ରେସ୍କୋଡ୍ ପଛରେ ବିଜେଡି ଯୁକ୍ତି ବାଢ଼ି ବୁଣାକାରଙ୍କୁ ସମର୍ଥନ ସହ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର କଥା ବଖାଣିଛି।
ରାଜ୍ୟରେ ବୁଣାକାରମାନଙ୍କର ଏକ ସ୍ୱତନ୍ତ୍ର ଏବଂ ସୁଦୃଢ଼ ଅର୍ଥନୀତି ମଧ୍ୟ ରହିଛି। ଏହି ସଶକ୍ତ ଅର୍ଥନୀତି ଉପରେ କୁଠାରଘାତ କରିଛନ୍ତି, ଆଘାତ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ସିଏ ସମ୍ବଲପୁରୀ ଲୁଙ୍ଗିକୁ ସମାଲୋଚନା କରୁଛନ୍ତି।
ଆଜି କହୁଛନ୍ତି ଲୁଙ୍ଗି ପ୍ରସଙ୍ଗ ଯେ ଓଡ଼ିଶାରେ 2024 ନିର୍ବାଚନରେ ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା ଆମର ପ୍ରସଙ୍ଗ ହେବ। ସେବେଠାରୁ ବିଜୁ ଜନତା ଦଳ ପାଖରେ ଏ ପ୍ରସଙ୍ଗକୁ ସାମ୍ନା କରିବା ପାଇଁ ସତ୍ସାହସ ନାହିଁ। ସେମାନେ ହେଡଲେସ୍ ଚିକେନ୍ ଭଳିଆ ବାଟ ପାଉନାହାନ୍ତି how to react.
ରାଜ୍ୟ_ରାଜନୀତିରେ_ଲୁଙ୍ଗି ଚର୍ଚ୍ଚା ଏତିକିରେ ଥମି ନାହିଁ। ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମା ଏକ୍ସରେ ଲୁଙ୍ଗି କ'ଣ ଆମ ସଂସ୍କୃତି କି ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଓଡ଼ିଆ ଅସ୍ମିତା ବନାମ କ୍ରୀତଦାସ ମାନସିକତା ବୋଲି ଦର୍ଶାଇ ଲୁଙ୍ଗି ନୁହଁ ବରଂ ଧୋତି ଆମ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାର ପରିଚୟ ବୋଲି ଲେଖିଛନ୍ତି। ଅନ୍ୟପକ୍ଷରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଧର୍ମେନ୍ଦ୍ରଙ୍କ ଏହି ଧୋତି ପିନ୍ଧା ଫଟୋ ପୋଷ୍ଟ କରିବା ସହିତ ଲେଖିଛନ୍ତି, ଧୋତି ଓଡ଼ିଶାର ଅସ୍ମିତାର ପରିଚୟ।
ଆଜି ଓଡ଼ିଆ ଭାଷା, ସଂସ୍କୃତି, ଅସ୍ମିତା କଥା କହିବା ସେଇ ହେଡଲେସ୍ ଚିକେନ୍ ଆଉ ଲୋକମାନେ।
ଲୁଙ୍ଗି ବାଂଲାଦେଶରୁ ଆସିଥିବା ଫେରିବାଲା ପିନ୍ଧନ୍ତି, ଲୁଙ୍ଗି ତାମିଲନାଡୁରେ ପିନ୍ଧନ୍ତି, ନମାଜ କଲାବେଳେ ଲୁଙ୍ଗି ପିନ୍ଧାଯାଏ। ଲୁଙ୍ଗିକୁ ବିଜେଡି କାହିଁକି ଏତେ ପ୍ରେମ କରୁଛି? ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କ'ଣ କହୁଛନ୍ତି ସାଧାରଣ ଜନତା, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଦେଶର କିମ୍ବା ରାଜ୍ୟର କେତେ ପ୍ରକାର ଇଏ ଅଛି, ତା ଉପରକୁ ନ ଆସିକିରି ଏଇଭଳିଆ ରାଜନୀତିକୁ ଯିବେ, ଲୁଙ୍ଗି ଧୋତିରେ ଯଦି ରହିଯିବେ ତାହେଲେ ଉନ୍ନତି କେଉଁଠି ହେବ କହୁନାହାନ୍ତି?
ଲୁଙ୍ଗି କେବେ ଓଡ଼ିଶାବାସୀମାନେ ପିନ୍ଧନ୍ତି ନାହିଁ, ଏ ଧୋତି ପିନ୍ଧନ୍ତି। ଧୋତି ଆମର ପରିଚୟ। ସେଥିପାଇଁ ଏହା ରାଜନୀତି ଯେଉଁ କରାଯାଉଛି, ଏହା ହାସ୍ୟାସ୍ପଦ କଥା। ଏହା ରାଜନୀତିକୁ ଉର୍ଦ୍ଧ୍ୱରେ ରଖାଯାଉ।
ଏକଥା ନୁହଁ ଯେ ଓଡ଼ିଶାର ଲୋକେ ଲୁଙ୍ଗି ପରିଧାନ କରନ୍ତି ନାହିଁ, କିନ୍ତୁ ଧୋତି ହେଉଛି ଓଡ଼ିଆଙ୍କ ପରିଚୟ। ଅଧିକାଂଶ ନେତା ପୂର୍ବରୁ ଧୋତି ଓ କୁର୍ତ୍ତା ପରିଧାନ କରୁଥିଲେ। ବିଜୁ ବାବୁଙ୍କଠାରୁ ଆରମ୍ଭ କରି ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଅନେକ ନେତାଙ୍କ ପରିଧାନ ଧୋତି। ଏବେ ଦେଖିବାର କଥା ରାଜ୍ୟ_ରାଜନୀତିରେ_ଲୁଙ୍ଗି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।